ବନ୍ଦ କର, ବନ୍ଦ କର, ବନ୍ଦ କର। ଲଭ୍ ଜିହାଦ ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ଲଭ୍ ଜିହାଦ ବନ୍ଦ କର, ବନ୍ଦ କର, ବନ୍ଦ କର। ହତ୍ୟାକାରୀକୁ ଫାଶୀ ହଉ, ଫାଶୀ ହଉ, ଫାଶୀ ହଉ।
ସ୍ୱାଗତ କରୁଛି ସଞ୍ଜୟ କୁମାର ଚୌଧୁରୀ। ଆଜି ଆମେ ପହଞ୍ଚିଛୁ କଟକ ମର୍କତନଗର ଥାନା ସାମ୍ନାରେ, ଯେଉଁଠି ଚାଲିଛି ପ୍ରୟାସ ଅନୁଷ୍ଠାନ ପକ୍ଷରୁ ଏକ ଆନ୍ଦୋଳନ, ବିରାଟ ଆନ୍ଦୋଳନ। ଏ ଆନ୍ଦୋଳନ ବିଷୟରେ ବୁଝି ରଖିବା ପୂର୍ବରୁ ମୁଁ ପ୍ରୟାସ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ ଅନୁରୋଧ କରିବି, ସମ୍ପ୍ରତି ବାଲେଶ୍ୱର ବାହାନଗାଠାରେ ଥିବା ଯେଉଁ ଚାଲି କରମଣ୍ଡଳ ଏକ୍ସପ୍ରେସର ଯେଉଁ ମର୍ମନ୍ତୁଦ ଦୁର୍ଘଟଣା, ସେଇ ରେଳ ଦୁର୍ଘଟଣା ଆହତ ବ୍ୟକ୍ତିଙ୍କର ଆଶୁ ଯେଉଁ ଆରୋଗ୍ୟ କାମନା ଏବଂ ନିହତ ବ୍ୟକ୍ତିଙ୍କ ଲାଗି କିଛି ସମୟ 2 ସେକେଣ୍ଡ ଅତି କମରେ ଆମେ କରିବୁ ନୀରବ ପ୍ରାର୍ଥନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆହତ ବ୍ୟକ୍ତିଙ୍କ ଲାଗି ଆଶୁ ଆରୋଗ୍ୟ କାମନାର ପ୍ରାର୍ଥନା କରିବା ସହ ନିହତ ବ୍ୟକ୍ତିମାନଙ୍କ ଲାଗି 2 ସେକେଣ୍ଡ। ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ଆମ ପ୍ରୟାସ ମହିଳା ସଂଘ ଅନୁଷ୍ଠାନର ମୁଁ ହେଲି ସମ୍ପାଦିକା।
ଆପଣଙ୍କର ଏ ଆନ୍ଦୋଳନ ପୂର୍ବରୁ ଗୋଟିଏ ଅନୁରୋଧ ଆମେ ଆପଣଙ୍କୁ କରିବୁ ଯେ ସମ୍ପ୍ରତି ଘଟିଥିବା କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାରେ ନିହତ ବ୍ୟକ୍ତିଙ୍କ ଲାଗି 2 ସେକେଣ୍ଡ ଅତି କମରେ, ବାକି ଆପଣଙ୍କ ଉପରେ ରହିଲା।
ଆଜ୍ଞା, ଯେହେତୁ
ନୀରବ ପ୍ରାର୍ଥନା ଏବଂ ଆହତ ବ୍ୟକ୍ତିଙ୍କ ଲାଗି ଆଶୁ ଆରୋଗ୍ୟ କାମନା ଲାଗି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବାକୁ ମୁଁ ଆପଣଙ୍କୁ ଅନୁରୋଧ କରିବି।
ଆଜ୍ଞା, ଯେହେତୁ ଆମେ ବି ଜାଣିନଥିଲୁ କାଲି ଏମିତି ଗୋଟେ ଦୁଃଖଦ ଘଟଣା ଘଟିବ ବୋଲି। ଆମର ଏଇ କାର୍ଯ୍ୟକ୍ରମଟା ଆଗରୁ ଆମେ ବିଚାର କରି ରଖିଥିଲୁ କି ଏଇଟା କରିବୁ ବୋଲି। ତ ସେଥିପାଇଁ ଆଜି କାଲି ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ହେଲା, ସେଥିପାଇଁ ଆମେ ନିହାତି ସମସ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କଲୁ। ସମସ୍ତେ ଆଶୁ ଚିକିତ୍ସାର ଆମେ ସମସ୍ତେ ଜଗନ୍ନାଥ ପାଖରେ।
ପ୍ରୟାସ ଅନୁଷ୍ଠାନର ଏ ପ୍ରୟାସ, ଆନ୍ଦୋଳନ ପ୍ରୟାସ କାହିଁକି, ଉଦ୍ଦେଶ୍ୟ କ'ଣ?
ଯେହେତୁ ଆମେ ଦେଖୁଛୁ ଗୋଟେ ନିରୀହ 16 ବର୍ଷର ଝିଅ, ଯାହା ସହିତ ଏଇ ବର୍ବରତା ରୂପରେ ଯେ ତାର ଯେଉଁ ହତ୍ୟା କରାଗଲା, ଆମେ ଚାହୁଁଛୁ ସେ ହତ୍ୟାକାରୀକୁ ଉଚିତ ଫାଶୀ ଦଣ୍ଡ ହିଁ ଦିଆଯାଉ। ଯେହେତୁ ଫାଶୀ ଦଣ୍ଡ ଉପରେ ତ ଆଉ କୌଣସି ଦଣ୍ଡ ନାହିଁ, ଯାହା ଆମର ସରକାରଙ୍କର ନିୟମ ଅଛି, ତାକୁ ନିହାତି ଫାଷ୍ଟ କୋର୍ଟ ତାକୁ ଟ୍ରାକ୍ ଅନୁସାରେ ତାକୁ ଫାଶୀ ଦଣ୍ଡ ଦଣ୍ଡିତ କରାଯାଉ, ସେତିକି ଆମର କାମ।
ଗୋଟିଏ ପ୍ରଶ୍ନ ରହିବ ମ୍ୟାଡ଼ାମ୍ ଆପଣଙ୍କୁ ଯେ